ଜାତୀୟ ସ୍ତରରେ ଚାମ୍ପିୟନ ହୋଇଥିବା ଓଡ଼ିଶା ମହିଳା ହକି ଦଳକୁ ସ୍ୱତନ୍ତ୍ର ସମ୍ମାନ। ଭୁବନେଶ୍ୱରର ଏକ ତାରକା ହୋଟେଲରେ ଅନୁଷ୍ଠିତ ସ୍ୱତନ୍ତ୍ର ଉତ୍ସବରେ ମହିଳା ହକି ଦଳ ଏବଂ ଏହାର ସପୋର୍ଟ ଷ୍ଟାଫ୍ଙ୍କୁ ସ୍ୱତନ୍ତ୍ର ସମ୍ମାନ ଓ ସମ୍ବର୍ଦ୍ଧନା ଜ୍ଞାପନ କରିଛି କନକ ନ୍ୟୁଜ୍ ଡିଜିଟାଲ, ସମ୍ବାଦ ଗ୍ରୁପ୍ ଓ ରୁଚି ଫୁଡ୍ ଲାଇନ୍। ଏହି କାର୍ଯ୍ୟକ୍ରମରେ ରାଜ୍ୟ ହକିର କିମ୍ବଦନ୍ତୀ ପୁରୁଷ ତଥା ହକି ଆସୋସିଏସନ୍ ଅଫ୍ ଓଡ଼ିଶାର ସଭାପତି ଦିଲୀପ ତିର୍କୀ, ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ଅଧ୍ୟକ୍ଷ ତଥା ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ, ପରିଚାଳନା ନିର୍ଦ୍ଦେଶିକା ମୋନିକା ନାୟର ପଟ୍ଟନାୟକ, ରୁଚି ଗ୍ରୁପ୍ ମୁଖ୍ୟ ଶରତ କୁମାର ସାହୁ, ଅବସରପ୍ରାପ୍ତ ସହକାରୀ କ୍ରୀଡ଼ା ନିର୍ଦ୍ଦେଶକ ଅଶୋକ କୁମାର ମହାନ୍ତି, ରୁଚି ଫ୍ରୁଜିଟ୍ର ନିର୍ଦ୍ଦେଶିକା ରଶ୍ମି ସାହୁଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଶନିବାର ଭୁବନେଶ୍ୱରର ଏକ ତାରକା ହୋଟେଲରେ ଅନୁଷ୍ଠିତ ସ୍ୱତନ୍ତ୍ର ଉତ୍ସବରେ 18 ଜଣିଆ ଓଡ଼ିଶା ମହିଳା ଦଳ ସହ ଏହାର ସପୋର୍ଟ ଷ୍ଟାଫ୍ଙ୍କୁ ସଫଳତାର ସ୍ୱୀକୃତି ସ୍ୱରୂପ ହକି ବିଶ୍ୱକପ୍ ଟ୍ରଫିର ଫଳକ ପ୍ରଦାନ କରି ଏହାକୁ ସ୍ୱପ୍ନ ଓ ସଂକଳ୍ପର ପ୍ରତୀକ କରିବାକୁ ଆହ୍ୱାନ ଦିଆଯାଇଥିଲା। ଏହି ଅବସରରେ ଖେଳାଳି, ଅତିଥି ଏବଂ ପ୍ରାୟୋଜକମାନେ ଭାବବିହ୍ୱଳ ହୋଇପଡ଼ିଥିଲେ। ହକିର ମାହୋଲ ଭିତର ବି ହଜିଯାଇଥିଲେ। ଫୁଟବଲ ପରେ ରାଜ୍ୟର ମହିଳା ହକି ଖେଳାଳିମାନେ ଜାତୀୟ ବିଜେତା ହୋଇ ମହିଳା ସଶକ୍ତିକରଣର ପ୍ରମାଣ ଦେଇଥିବା, ଏହା ସହିତ ନାଟକ ଜରିଆରେ ଝିଅ ବି କମ୍ ନୁହେଁ କାର୍ଯ୍ୟକ୍ରମର ଅନ୍ୟତମ ଝଲକ ଦେଖିବାକୁ ମିଳିଥିବା ଅତିଥିମାନେ ସ୍ୱୀକାର କରିଥିଲେ। ଏହି କାର୍ଯ୍ୟକ୍ରମରେ ଦିଲୀପ ତିର୍କୀ କହିଛନ୍ତି, ଏବେ ସଭିଏଁ ଓଡ଼ିଶା ଆସି ହକି ଖେଳିବାକୁ ଚାହୁଁଛନ୍ତି। ଦିନ ଥିଲା ଆମେ ଖେଳ ଆରମ୍ଭ କରିବା ବେଳେ ଅଷ୍ଟ୍ରୋଟର୍ଫରେ ଅଭ୍ୟାସ ଲାଗି କୋଲକାତା ଯାଉଥିଲୁ। ସେଠାରେ ପ୍ରସ୍ତୁତି କରି ଜାତୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଥିଲୁ। ଏବେ ଓଡ଼ିଶାର ହକି ଭିତ୍ତିଭୂମି ଏତେ ବଢ଼ିଛି ଯେ ବିଶ୍ୱର ହକି ଖେଳାଳିମାନେ ଓଡ଼ିଶା ଆସି ହକି ଖେଳିବାକୁ ଚାହୁଁଛନ୍ତି। ଏଥିପାଇଁ ସବୁ ଶ୍ରେୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦିଆଯିବ ବୋଲି କହିଛନ୍ତି ପଦ୍ମଶ୍ରୀ ଦିଲୀପ ତିର୍କୀ। ଖେଳାଳି ଜୀବନରେ ଅଲିମ୍ପିକ୍ ପଦକ ଜିତି ନ ପାରିବାର ଅବସୋସ ଥିଲା, କିନ୍ତୁ ଗତବର୍ଷ ଟୋକିଓ ଅଲିମ୍ପିକ୍ସରୁ ପଦକ ଜିତି ଆସିବା ପରେ ଏହା ପ୍ରଶମିତ ହୋଇଛି। ଅମିତ ରୋହିଦାସ ଓ ବୀରେନ୍ଦ୍ର ଲାକ୍ରାଙ୍କ ଜରିଆରେ ଦୀର୍ଘ 41 ବର୍ଷ ପରେ ଭାରତ ଜିତିଥିବା କାଂସ୍ୟ ପଦକରେ ଓଡ଼ିଶା ଭାଗିଦାର ହୋଇପାରିଛି। ଓଡ଼ିଶାର ଝିଅମାନେ ଏବେ ଜାତୀୟ ବିଜେତା ହୋଇ ଅଧୁରା ସ୍ୱପ୍ନକୁ ସାକାର କରିଥିବାରୁ ଗର୍ବ ଲାଗୁଛି ବୋଲି ଶ୍ରୀ ତିର୍କୀ ପ୍ରକାଶ କରିଥିଲେ। ଓଡ଼ିଶାରେ କ୍ରୀଡ଼ାର ବିକାଶ ପାଇଁ ସମ୍ବାଦ ଓ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବି ଶ୍ରେୟ ଦେଇଥିଲେ ଦିଲୀପ ତିର୍କୀ।
ବର୍ତ୍ତମାନ ଓଡ଼ିଶାରେ ସ୍ପୋର୍ଟସ୍ ଖେଳାଳିଙ୍କର ପରଫର୍ମାନ୍ସ ବଢ଼ି ବଢ଼ି ଚାଲିଛି, ଯାହା ଆମେ ଦେଖିବାକୁ ପାଉଛୁ। ଏବଂ ମୁଁ ସବୁଠି ଆମେ ଦେଖୁଛୁ ବର୍ତ୍ତମାନ ପୁଅ ଅପେକ୍ଷା ଝିଅମାନଙ୍କ ପରଫର୍ମାନ୍ସ ବଢ଼ୁଛି। ସବୁ ଖେଳ, ଓଭରଅଲ୍ ଖେଳ ଯଦି ଦେଖିବା, ଝିଅମାନଙ୍କ ପାର୍ଟିସିପେସନ୍ ଇଣ୍ଟରନ୍ୟାସନାଲ୍ ଇଣ୍ଡିଆନ୍ ଟିମ୍ରେ ଅଧିକାଂଶ ପାର୍ଟିସିପେଟ୍, ଅଧିକାଂଶ ସିଲେକ୍ସନ୍ ହେଇକି ଯାଉଛନ୍ତି ଅଲିମ୍ପିକ୍ସରେ, ଏସିଆନ୍ ଗେମ୍ସରେ। ନିଶ୍ଚୟ ତାଙ୍କର ଡେଡିକେସନ୍, ତାଙ୍କର ଡିସିପ୍ଲିନ୍, ତାଙ୍କ ପରିଶ୍ରମ ଏଇଟା ଆମେ ଦେଖିବାକୁ ପାଉଛୁ। ଏବଂ ଓଡ଼ିଶାରେ ଆପଣ ସମସ୍ତେ ଜାଣୁଛନ୍ତି, ସମସ୍ତେ ଓମେନ୍ସ ଏମ୍ପାୱାର ପାଇଁ କାମ କରୁଛନ୍ତି। ବୋଧେ ସ୍ପୋର୍ଟସର ମଧ୍ୟ ଏଇଟା ଆସିଲାଣି। ଆଉ ଯେଭଳି ଭାବରେ ନ୍ୟାସନାଲ୍ ଚାମ୍ପିୟନ୍ ପରେ ଯେଭଳି ଭାବରେ ଆଜି ଆମ ଖେଳାଳିମାନଙ୍କୁ ତାଙ୍କ ପ୍ରୋତ୍ସାହନ ପାଇଁ ଆଜି ଫେଲିସିଟେସନ୍ ପ୍ରୋଗ୍ରାମ୍ ରଖାଯାଇଥିଲା ସମ୍ବାଦ ପରିବାର ତରଫରୁ, ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ସୌମ୍ୟ ରଞ୍ଜନ ପଟ୍ଟନାୟକ ଉପସ୍ଥିତ ଥିଲେ, ରୁଚି ପରିବାରର ଉପସ୍ଥିତ ଥିଲେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ସେହିପରି ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, ଓଡ଼ିଶା ମହିଳା ହକି ଦଳର ଅପୂର୍ବ ସଫଳତା ଆମକୁ ଗୌରବାନ୍ୱିତ କରିଛି। ଏହା ଆମ ଓଡ଼ିଶା ମହିଳାଙ୍କ ସଶକ୍ତିକରଣର ଅନ୍ୟତମ ପ୍ରମାଣ। ରାଜ୍ୟର ମହିଳାମାନେ ଆଗକୁ ଆସିବାକୁ ବ୍ୟଗ୍ର ବୋଲି ଏହାଦ୍ୱାରା ପ୍ରତୀୟମାନ ହେଉଛି। କିଛିଦିନ ତଳେ ସମ୍ବାଦ ପକ୍ଷରୁ ଆରମ୍ଭ କରାଯାଇଥିବା ଝିଅ ବି କିଛି କମ୍ ନୁହେଁ କାର୍ଯ୍ୟକ୍ରମର ଏହା ଅନ୍ୟତମ ସ୍ୱୀକୃତି। ଏକ ନମ୍ବର ଖବରକାଗଜ ସମ୍ବାଦ, ଏକ ନମ୍ବର ମସଲା କମ୍ପାନୀ ରୁଚି ଭାବେ ଆମେ ଏକ ନମ୍ବର ଦଳ ଓଡ଼ିଶା ମହିଳା ହକି ଦଳକୁ ପାଇ ସେମାନଙ୍କ ସହ ସମୟ କାଟିବା, ଫଟୋ ଉଠାଇ ଗର୍ବିତ ହେଉଛୁ ବୋଲି କହିଥିଲେ ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ।
ଆଜି ଓଡ଼ିଶାର ଝିଅ ପିଲାମାନେ ଏତେ ପ୍ରାଇଜ୍ ପାଇଛନ୍ତି ବା ଜିତି ପାରିଛନ୍ତି, ନ୍ୟାସନାଲ୍ ଚାମ୍ପିୟନ୍ ହେଇଛନ୍ତି ବୋଲି କେହି ବିଶ୍ୱାସ କରୁନାହାନ୍ତି। ତେଣୁ ଆମ ନାଁରେ ଏମିତି ଗୋଟିଏ ବଦନାମୀ ଥିଲା, ହେ ଖାଇବାକୁ ପାଆନ୍ତି ନାହିଁ, ହେ କିଛି କରିପାରିବେନି, ଅନାହାରରେ ମୃତ୍ୟୁ ହେଉଛି, ଝିଅ ପିଲାମାନଙ୍କୁ ଜନ୍ମ ହେଲା ମାତ୍ରେ ତାକୁ ବିକି ଦେଉଛନ୍ତି ମାଆମାନେ ଦୁଃଖରେ। ଏଇ ଯେଉଁ ବଦନାମୀ ଗୁଡ଼ିକ ଥିଲା ତାକୁ ଠିକ୍ କରିବା ପାଇଁ ଠୋସ୍ ପ୍ରମାଣ ଦରକାର। ଆମେ ହକି ବିଶ୍ୱକପ୍କୁ ଆୟୋଜନ କରି ସମସ୍ତଙ୍କର ଆଖି ଖୋଲିଦେଲୁ। ସେ ବାତ୍ରା ସାହେବ ଆସିଥିଲେ, ମୋର ମନେ ଅଛି, ଫାଇନାଲ୍ ମ୍ୟାଚ୍ରେ ବିଶ୍ୱକପ୍ ଆଲୋଚନା ବେଳେ ସେ ଭାବିଲେ ଓଡ଼ିଶାରେ ଯାଇ କ'ଣ କରାହେବ ବୋଲି, କିନ୍ତୁ ଏଠି ଆସିଲା ପରେ ତାଙ୍କର ମତ ପରିବର୍ତ୍ତନ କରିବାକୁ ବାଧ୍ୟ ହେଲେ। ଓଡ଼ିଶା ସ୍ପୋର୍ଟସ କ୍ୟାପିଟାଲ ହେବ ବୋଲି ସମସ୍ତେ ଆଶା ପ୍ରକାଶ କଲେ ଏବଂ ଆମେ ପୁଣି ଆଉ ଥରେ ବର୍ତ୍ତମାନ ରାଉରକେଲାରେ ମଧ୍ୟ ସେଇଭଳି ଅନୁରୂପ କାର୍ଯ୍ୟକ୍ରମ କରିବାକୁ ଯାଉଛୁ। ହକି ଆମର ନିଜ ଖେଳ, କିନ୍ତୁ ସେଥିରେ ଆମେ ବିଶେଷ କିଛି କରିପାରିନଥିଲୁ। ଦିଲୀପ ତିର୍କୀଙ୍କ ପ୍ରେଜେନ୍ସ, ତାଙ୍କର ଉଦ୍ୟମ ଫଳରେ ଆମକୁ ମଧ୍ୟ ଗୋଟେ ବିଶ୍ୱାସଯୋଗ୍ୟ କଥା ମିଳିଲା। ଏବଂ ସବୁଠାରୁ ବଡ଼ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଉ ଗୋଟିଏ ସ୍ଲୋଗାନ, ଯେଉଁଟାକି ଆଜି ଆପଣମାନେ ତାକୁ ବହୁତ ଜୋରରେ ସାହାଯ୍ୟ କରୁଛନ୍ତି, ଯେ ମହିଳାମାନଙ୍କୁ ମଧ୍ୟ ପ୍ରତିନିଧିତ୍ୱ ମିଳିବା ଦରକାର ରାଜନୀତିରେ। ସବୁ କ୍ଷେତ୍ରରେ ମହିଳାମାନେ 50% ଆମେ ପଞ୍ଚାୟତ ରାଜ ବ୍ୟବସ୍ଥାରେ ମହିଳାମାନଙ୍କ ପାଇଁ ପ୍ରତିନିଧିତ୍ୱ ଦିଆଯାଇଛି, କିନ୍ତୁ ଏବେ ଗଣିଲା ବେଳକୁ ସେମାନେ 61% ହେଇଗଲେଣି। କେବଳ ଯେ ଯେଉଁଟା ରିଜର୍ଭ ସିଟ୍ ହେଇଛି ସେଥିରେ ଯାଉଛନ୍ତି ନାହିଁ। ବର୍ତ୍ତମାନ ଗତ ନିର୍ବାଚନ ପଞ୍ଚାୟତରାଜ ନିର୍ବାଚନରେ ମହିଳାମାନେ 61 ଭାଗ ମହିଳା ଅଛନ୍ତି। କିନ୍ତୁ ମୁଁ କେବଳ ଗୋଟିଏ କଥାକୁ ବିରୋଧ କରେ ସେଥିରେ, ଯେ ଅନେକ ମହିଳା ଅଛନ୍ତି କିନ୍ତୁ ତାଙ୍କ ସ୍ୱାମୀମାନେ ବେଶୀ ମାମଲତକାରୀ କରୁଛନ୍ତି। ଯଦି ମହିଳା ସରପଞ୍ଚ ହେଲା, ସେ ମହିଳା ସରପଞ୍ଚ ପଞ୍ଚାୟତକୁ ସମ୍ଭାଳୁ, ସ୍ୱାମୀଙ୍କୁ ବା ଦିଅରମାନଙ୍କୁ ଛାଡ଼ୁ ନ ଛାଡ଼ୁ। ଏବଂ ଆଜି ଏଇ ଯେଉଁ ମହିଳା ଟିମ୍ଟି ଓଡ଼ିଶାର ଏକ ନମ୍ବର ହେଇଛି, ଏଇ ଏକ ନମ୍ବର ଟିମ୍ ଆମର ଏଇ ଯେଉଁ ମହିଳାମାନଙ୍କର ସଶକ୍ତିକରଣ କଥା ଆମେ ଯେଉଁଟା କହୁଛୁ ସେଇଟା ମିଛ ନୁହେଁ, ସେଟା ଯେ ସତ। ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶାର ମହିଳାମାନେ ଆଗେଇ ଆସିବାକୁ ଚାହୁଁଛନ୍ତି। ଝିଅ ବି କିଛି କମ୍ ନୁହେଁ ବୋଲି ଆମେ ଗୋଟେ କାର୍ଯ୍ୟକ୍ରମ କରିଥିଲୁ। ସାରା ଓଡ଼ିଶାରୁ ଯେଉଁ ଝିଅମାନଙ୍କୁ କେହି ପଚାରୁନଥିଲେ, ସେମାନଙ୍କୁ ଲୋକଲୋଚନକୁ ଆଣି ତାଙ୍କ କଥା କହିବାରେ ଆମେ ବେଶ ଗର୍ବ ଅନୁଭବ କରୁଥିଲେ। ଆଜି ଯେଉଁ ଟିମ୍ ତାଙ୍କର ସଫଳତା ପାଇଁ ତାଙ୍କର ଗଭୀର ପରିଶ୍ରମ ଫଳରେ ଆମକୁ ଏଭଳି ଇମୋସନାଲ୍ କରିଛନ୍ତି, ଗର୍ବ ପାଇଁ ସୁଯୋଗ ଦେଇଛନ୍ତି, ଆମକୁ ବହୁତ କଥାରେ ଚିନ୍ତା କରିବା ପାଇଁ ସୁଯୋଗ ଦେଇଛନ୍ତି, ସମସ୍ତଙ୍କୁ ମୁଁ ସେଥିପାଇଁ ଧନ୍ୟବାଦ ଜଣାଉଛି।
ଆମେ ଭାବିନଥିଲୁ ଜିତିବୁ କହିକି। ବହୁତ ଟଫ୍ ଟିମ୍ ଥିଲା। ଆମକୁ ନିଦ ହେଉନଥିଲା ରାତିରେ। ଆଉ ତାପରେ ଯେତିକି ବେଳେ ସମୟ ହେଇଗଲା ଖେଳିବା ପାଇଁ, ସେତିକି ବେଳେ ଆମେ ସମସ୍ତେ ମିଶିକି କଥା ହେଲୁ କି ଆମେ ଯେମିତି ହେଲେ ଚାମ୍ପିୟନ ନେଇକି ଯିବା।
ଆମେ ସମସ୍ତେ ଫିଲ୍ଡରେ ଗଲୁ, ସେତେବେଳେ ଆମକୁ ଗୋଟେ ମୋତେ ଗୋଟେ ପ୍ରେସର୍ ଥିଲା କି ମୁଁ ଫରୱାର୍ଡ଼ ଖେଳେ, ତ ମୁଁ କେମିତି ଟିମ୍ ପାଇଁ ଗୋଟେ ମାନେ ଗୋଲ୍ ମାରିକି ମାନେ ଜିତିବା ପାଇଁ ଗୋଟେ ପ୍ରେସର୍ ଥାଏ, ସେ ପ୍ରେସର୍ ଥିଲା। ତ ସେଇଠୁ ହିଁ ମାନେ କ'ଣ କହିବି, ମାନେ ସେଇ ପ୍ରେସର୍ ହିଁ ଟିକେ ପ୍ରେସର୍ରେ ଖେଳି ପାରିଲିନି ସେଦିନ ତ ଟିକେ।
କେତେଟା ଗୋଲ ମାରିଛନ୍ତି?
ମୁଁ ଟୋଟାଲ୍ 8ଟା ଗୋଲ୍ ମାରିଥିଲି। ମୁଁ ଫାଷ୍ଟ ମାଆକୁ ଫୋନ୍ କରିଥିଲି ଆଉ କହିଲି କି ଆମେ ଜିତିଗଲୁ ଫାଇନାଲ୍ କହିକି। ମା ବହୁତ ଖୁସି ହେଲେ। ଆଉ ସବୁଦିନ ମୁଁ ଫୋନ୍ କରିକି କହୁଥିଲି କି ମା, ଆମେ ତାଙ୍କ ସହିତ ମ୍ୟାଚ୍ ଅଛି। ସବୁବେଳେ ମୁଁ ଫୋନ୍ କରିକି କହୁଥିଲି। ମା ସବୁବେଳେ ପ୍ରେୟାର କରୁଥିଲେ। ଆଉ ପରେ ମ୍ୟାଚ୍ ଖେଳିବା ସମୟରେ ସେ ପୁରା ବସିଥିଲେ ପ୍ରେୟାର ପାଇଁ। ଆଉ ମ୍ୟାଚ୍ ଖେଳିବା ମାନେ ଜିତିଲା ପରେ ମୁଁ ଫୋନ୍ କରିଥିଲି, ତ ମା ବହୁତ ଖୁସି ହେଉଥିଲେ କି ହଁ, ଜିତିଲା ମୋ ଝିଅ କହିକି।
ଏହି କାର୍ଯ୍ୟକ୍ରମରେ ଭାବବିହ୍ୱଳ ହୋଇ ଅଧିନାୟିକା ଅସ୍ମିତା ବାର୍ଲା ଓ ରୋଜିତା କୁଜୁର କହିଛନ୍ତି, ବିଜେତା ହେବୁ ବୋଲି କେବେ ଭାବିନଥିଲୁ। କର୍ଣ୍ଣାଟକ ବିପକ୍ଷ ଫାଇନାଲ ମ୍ୟାଚ୍ ଖେଳିବା ପୂର୍ବ ରାତିରେ ଆମେ ଭଲରେ ଭାବେ ଶୋଇପାରିନଥିଲୁ। ଭଲରେ ଖାଇଥିଲେ ମଧ୍ୟ ମ୍ୟାଚ୍ର ଚିନ୍ତା ଘାରୁଥିଲା। ସକାଳ ହେବା ପରେ ଚାପ ଅନୁଭବ କରିଥିଲେ ବି କୌଣସି ଭାବେ ଚାମ୍ପିୟନ ହୋଇ ଫେରିବାକୁ ମନ ଭିତରେ ଆଶା ଓ ବିଶ୍ୱାସ ରଖିଥିଲା। ସବୁ ଖେଳାଳି ଭଲ ଖେଳିଲେ, ବରିଷ୍ଠ ଖେଳାଳିମାନେ ଭଲ ଦାୟିତ୍ୱ ତୁଲାଇଥିଲେ। ଗୋଲରକ୍ଷିକା ଅସୀମା ମିଞ୍ଜ ଉଲ୍ଲେଖନୀୟ ପ୍ରଦର୍ଶନ କରିଥିଲେ। ଆମେ କର୍ଣ୍ଣାଟକକୁ 2-0ରେ ହରାଇ ବିଜେତା ହେବା ପରେ ଖୁସିରେ ବିଭୋର ହୋଇଯାଇଥିଲୁ ବୋଲି କହିଥିଲେ ଓଡ଼ିଶା ଅଧିନାୟିକା ଅସ୍ମିତା ବାର୍ଲା। ଟ୍ରଫି ଜିତିବା ପରେ ମୁଁ ପ୍ରଥମେ ମାଙ୍କୁ ଫୋନ୍ କରିଥିଲି ବୋଲି ଭାବବିହ୍ୱଳ ସ୍ୱରରେ କହିଥିଲେ ଉପ ଅଧିନାୟିକା ରୋଜିତା କୁଜୁର। କେବଳ ଫାଇନାଲ ନୁହେଁ, ପ୍ରତିଟି ମ୍ୟାଚ୍ ପୂର୍ବରୁ ମା ଘରେ ଥାଇ ପ୍ରାର୍ଥନାରେ ବ୍ୟସ୍ତ ରହିଥାଏ ବୋଲି ରୋଜିତା ପ୍ରକାଶ କରିଥିଲେ। Bureau report, Kanak news.